ପୁରୁଷं ତମଜं ନିତ୍ୟं ଭଜାମି ଶରଣं ହରିं ଶଙ୍ଖଚକ୍ରଗଦାପାଣେ ଦ୍ୱାରକ ଜୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗतं ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ଇହ ପୁଣ୍ୟହନେ ଭାରତ ବିଶିଷ୍ଟ ଭୂପ୍ରଦେଶେ ତତ୍ସତମାସାନାଂ ମାସେ ମାସୋତ୍ତମେ ମହାମାଙ୍ଗଲ୍ୟେ ପ୍ରଦେ ମାସେ।
ଭଦ୍ରକ ମାଟି ଐତିହ୍ୟର ମାଟି, ଯାହାର କଳା ସାହିତ୍ୟରେ ଗନ୍ତାଘର। ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି ଦେବାଦେବୀ, ଯାହାର ଜ୍ୱଳନ୍ତ ଉଦାହରଣ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗ୍ରାମର ବିରାଜମାନ କରିଛି ପଶ୍ଚିମାଭିମୁଖୀ ବାବା କୁମାରେଶ୍ୱର ମହାଦେବ। ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶରେ ବାନ୍ଧି ହୋଇଛି ଭଦ୍ରକ ଅଞ୍ଚଳ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ଗ୍ରାମ ପଞ୍ଚାୟତର ନୂଆ ଶାସନ ଗ୍ରାମରେ ଚଳିତ ବର୍ଷ ସୃଷ୍ଟି ହେବାକୁ ଯାଉଛି ଏକ ନୂଆ ଇତିହାସ। ଦ୍ୱାଦଶ ଶତାବ୍ଦୀର ବିରଳ ପଶ୍ଚିମମୁଖା ଶ୍ରୀ ଶ୍ରୀ ଶାମ୍ବ ସଦାଶିବ ବାବା କୁମାରେଶ୍ୱର ମହାଦେବଙ୍କ ପୀଠରେ ଶୀତଳ ଷଷ୍ଠୀ ଅବସରରେ ଚଳିତ ବର୍ଷ ପ୍ରଥମ କରି ଅନୁଷ୍ଠିତ ହେବାକୁ ଯାଉଛି ପବିତ୍ର ଶିବ ବିବାହ ଉତ୍ସବ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ପ୍ରକାଶ ପାଇଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଶାସ୍ତ୍ରୀୟ ରୀତିନୀତି ଏବଂ ମଙ୍ଗଳ ଧ୍ୱନିରେ କମ୍ପୁଛି ଗୁଆମାଳର ନୂଆ ଶାସନ ଗ୍ରାମ। ଆଜି ଜ୍ୟେଷ୍ଠ ମାସ 28 ଦିନ, ଇଂରାଜୀ ଜୁନ୍ 11 ତାରିଖ ଗୁରୁବାର, ପବିତ୍ର ପୁରୁଷୋତ୍ତମ ଏକାଦଶୀ ତିଥିରେ ବାବା କୁମାରେଶ୍ୱରଙ୍କ ବିବାହ ପାଇଁ ଅନୁଷ୍ଠିତ ହୋଇଯାଇଛି ଶୁଭ ଲଗ୍ନଧରା କାର୍ଯ୍ୟକ୍ରମ। ମୁଖ୍ୟ ପଣ୍ଡିତ ଚତୁର୍ଭୁଜ ତ୍ରିପାଠୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଶତାଧିକ ଭକ୍ତଙ୍କ ଗହଣରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ବାବା କୁମାରେଶ୍ୱର ମହାଦେବଙ୍କ ପିତାମାତା ସାଜିଛନ୍ତି ଚିତ୍ତରଞ୍ଜନ ଦୀକ୍ଷିତ ଓ ତାଙ୍କ ଧର୍ମପତ୍ନୀ ବିନୋଦିନୀ ଦୀକ୍ଷିତ। ସେହିପରି କନ୍ୟା ପିତା ନିବାସ ରଞ୍ଜନ ପାଢ଼ୀ ଓ ମାତା ଜୟନ୍ତୀରାଣୀ ପାଢ଼ୀଙ୍କ ପକ୍ଷରୁ ଆୟୋଜିତ ମା ଜାଗ୍ରତ ଗୋରେଇଙ୍କ ପୀଠରେ ବରପକ୍ଷର ଶତାଧିକ ଭକ୍ତ ପାରମ୍ପରିକ ଘଣ୍ଟା ଢୋଲର ପଟୁଆରରେ ଆସି ପହଞ୍ଚିଥିଲେ। ସେଠାରେ ସମ୍ପୂର୍ଣ୍ଣ ବିଧିବିଧାନ ସହକାରେ ଲଗ୍ନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ଲଗ୍ନ କାର୍ଯ୍ୟକୁ ପଣ୍ଡିତ କଳ୍ପତରୁ ଉଦ୍ମତା, ଦେବେନ୍ଦ୍ର ଉଦ୍ଗାତା, ଦିଲୀପ ଉଦ୍ଗତା, ବୁଦ୍ଧିରାମ ଶତପଥୀ, ବାବୁଲା ଶତପଥୀ ପ୍ରମୁଖ ସମ୍ପାଦନ କରିଥିଲେ। ଜୁନ୍ 18, ଆଷାଢ଼ ମାସ 4 ଦିନ, ଉମା ଚତୁର୍ଥୀ ଓ ଶିବ ନିମନ୍ତ୍ରଣ। ଜୁନ୍ 19, ପବିତ୍ର କୁମାରେଶ୍ୱର ପୀଠରେ ମହାସମାରୋହରେ ଶିବ ବିବାହ ଅନୁଷ୍ଠିତ ହେବ। ଆଜିର ଏହି ଭବ୍ୟ ଲଗ୍ନ ଅନୁଷ୍ଠାନକୁ ସଫଳ କରିବାରେ କୁମାରେଶ୍ୱର ସେବା ସଂଘର ସଭାପତି କମଳାକାନ୍ତ ପାଣିଗ୍ରାହୀ, ଉପସଭାପତି ଧରଣୀଧର ପାଣିଗ୍ରାହୀ, କୋଷାଧ୍ୟକ୍ଷ ଗୋପବନ୍ଧୁ ପାଣିଗ୍ରାହୀ, ସେବକ ସୁଶାନ୍ତ ଦୀକ୍ଷିତ, ସୁମନ୍ତ ଦୀକ୍ଷିତ ଏବଂ ଗ୍ରାମବାସୀ ତପନ ପାଢ଼ୀ ଓ ମଧୁସୂଦନ ସାହୁ, ଦିଲୀପ କୁମାର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଶାନ୍ତ କୁମାର ସେନାପତି, ଜଗଜ୍ୟୋତି ପାଢ଼ୀ, ହିମାଂଶୁ ବେହେରାଙ୍କ ସମେତ ସମସ୍ତ ଶ୍ରଦ୍ଧାଳୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଆଗାମୀ ଜୁନ୍ 19 ତାରିଖରେ ହେବାକୁ ଥିବା ଏହି ଐତିହାସିକ ଶିବ ବିବାହ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମହାଦେବଙ୍କ କୃପା ଲାଭ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କୁମାରେଶ୍ୱର ସେବା ସଂଘ ଓ ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଆନ୍ତରିକ ଅନୁରୋଧ କରାଯାଇଛି।
ଲଗ୍ନଧାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳୁ ପ୍ରଥମେ ପ୍ରଭୁଙ୍କର ନୀତିକାନ୍ତି ହେଲା ପରେ ଯିଏ କନ୍ୟା ପିତା, ସିଏ ଆସି ସକାଳେ ପ୍ରଥମେ ପ୍ରଭୁଙ୍କୁ ପୂଜା କରିଥିଲେ। ତାପରେ ଆମେ ଆସି ସେ ଆସି ମଧ୍ୟ କନ୍ୟା ଘରେ, ଯେଉଁ ଆମ ଠାକୁରାଣୀଙ୍କ ଘରେ ଏଠି ଅଛି, ଆମ ମନ୍ଦିର ଠାରୁ 100 ମିଟର ଦୂରରେ ମା ଜାଗ୍ରତ ଦେବୀଙ୍କ ମନ୍ଦିର, ସେଠି ସେ ମଧ୍ୟ ପୂଜା କରିଥିଲେ ଏବଂ ତାଙ୍କର ଶୁଭ ଆଶୀର୍ବାଦ ନେଇ ଆଜି ଆମେ ଦିନ 3ଟାରୁ 5ଟା ମଧ୍ୟରେ ଆମର ସେଠୁ ବାହାରିଥିଲୁ କୁମାରେଶ୍ୱର ମନ୍ଦିରରୁ। ଆଜି ଏଠି ଆମେ ଲଗ୍ନଧାରା କାର୍ଯ୍ୟକ୍ରମ କରିବା ପାଇଁ, ସେ ଲଗ୍ନଧାରା କାର୍ଯ୍ୟକ୍ରମ ପାଇଁ କେବଳ ଆମ ଗାଁ ନୁହେଁ, ପାଖାପାଖି 5-10ଟି ଗାଁର ଶତାଧିକ ଭକ୍ତ ଆସି ଏଠି ପହଞ୍ଚିଛନ୍ତି। ସେଦିନ 18 ତାରିଖ ଦିନ ଆମେ ସେଇ କାର୍ଯ୍ୟକ୍ରମ ହେବ ଏବଂ 19 ତାରିଖ ଦିନ ଆମର ପ୍ରଭୁଙ୍କର ବିବାହ ଉତ୍ସବ ପାଳନ କରାଯିବ।
କାହିଁକିନା କହୁନ ନା କୁହନ୍ତି, ମନରେ ଉଙ୍କି ମାରେ। ସମସ୍ତେ ଯାଉଛନ୍ତି, କଣ ମନରେ ଆକାଂକ୍ଷା ନେଇକି ଯାଉଛନ୍ତି, କଣ ସେମାନଙ୍କର ଆଶା ଅଛି, କଣ ଅଭିଳାଷ ଅଛି। ମୋ ମନରେ ଉଙ୍କି ମାରେ, କିନ୍ତୁ ମୁଁ ଯାଏ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କର କିଛି ନା କିଛି ଆଶା ତଥା କାମନା ପରିପୂର୍ଣ୍ଣ ହେବାରେ ମୁଁ ମଧ୍ୟ ଦେଖିବାକୁ ପାଇଲି। ସେଥିପାଇଁ ମୋ ମନରେ କୌଣସି ନା କୋଉଠି ଜାଗ୍ରତ ହେଲା ଯେ ମୁଁ ଦିନେ ନା ଦିନେ ନିଶ୍ଚିତ ବାବାଙ୍କର ଶରଣାପନ୍ନ ହେବି। ସମସ୍ତଙ୍କ ସହିତ ତଥା ଆମ ଲଗ୍ନ ସହିତ ମୁଁ ଦେଖିପାରୁଛି, ସେତିକି ବାସ୍ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବହୁତ ଖୁସି ମଧ୍ୟ ଅନୁଭବ କରୁଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।